ଏ କାହାଣୀ ହେଉଛି ନିତ୍ୟାର। ସେ ଭୁବନେଶ୍ୱରର ଗୋଟେ ଟ୍ରାଫିକ୍ ସିଗ୍ନାଲରେ ଛିଡ଼ା ହେଇ ଫୁଲ ବିକ୍ରି କରେ ଆଉ ରାତିରେ ବି ସେଇ ରାସ୍ତା କଡ଼ରେ ରହେ। ଡିସେମ୍ବରର ଭୟଙ୍କର ଶୀତ ପଡ଼ୁଥିଲା। ନୂଆ ବର୍ଷ ଆସିବାକୁ ଯାଉଥିଲା। ଲୋକମାନେ ଅଲଗା ଅଲଗା ପ୍ଲାନ୍ ବନାଉଥିଲେ ନୂଆ ବର୍ଷକୁ ପାଳନ କରିବାର। କିଏ ପିକନିକରେ ଯାଉଥିଲା ତ କିଏ ମାଉଣ୍ଟେନ୍ ଟ୍ରେକିଂରେ, ତ କିଏ ଦେଶ ବିଦେଶ ବୁଲିବାକୁ ଯାଉଥିଲା। ଲୋକମାନେ ଘରେ ପାର୍ଟି ବି ମନାଉଥିଲେ। କିନ୍ତୁ ନିତ୍ୟା ପାଖରେ ନା ହିଁ ରହିବା ପାଇଁ ଘର ଥିଲା, ନା ହିଁ ପିନ୍ଧିବା ପାଇଁ ଗରମ ପୋଷାକ। ସେଦିନ ରାତିରେ ହାଲକା ବର୍ଷା ବି ହେଉଥିଲା, ସେଇଥିପାଇଁ ଶୀତ ଅନେକ ଗୁଣାରେ ବଢ଼ି ଯାଇଥିଲା। ନିତ୍ୟା ତାର ଛିଡ଼ା ଫଟା ଡ୍ରେସ୍କୁ ପିନ୍ଧି ରାସ୍ତା କଡ଼ରେ ଥରି ଥରି ଉଦାସ ହୋଇ ବସିଥିଲା। ଓହୋ ଓହୋ, ଆଜି ତ ବହୁତ ଶୀତ। ଓହୋ, ହେ ଭଗବାନ, ଇଏ କ'ଣ? ଏକ ତ ଏତେ ଶୀତ ଥିଲା, ତା ଉପରେ ପୁଣି ବର୍ଷା ବି କରାଉଛ ତୁମେ। ଟିକେ ତ ଦୟା କର ଆମ ଗରିବଙ୍କ ଉପରେ। ବର୍ଷାରେ ଭିଜୁଥିବା ଆଉ ଥଣ୍ଡାରେ ଥରୁଥିବା ନିତ୍ୟା ଭଗବାନଙ୍କୁ ଗୁହାରି କରୁ ହିଁ ଥିଲା କି ସେତିକି ବେଳେ ଜଣେ ସ୍ତ୍ରୀ ଲୋକ ତା ପାଖକୁ ଦୌଡ଼ି ଦୌଡ଼ି ଆସିଲା। ତା ମୁଣ୍ଡର କେଶ ବଣା, ଉଦାସ ଚେହେରା ଆଉ ତା ଶାଢ଼ୀ ବି ଅନେକ ଜାଗାରେ ଚିରି ଯାଇଥିଲା। ହଁ, ଆରେ ତୁ ଏଇଠି ବସିଛୁ? ମୁଁ ତତେ ଖୋଜି ଖୋଜି ଥକି ଗଲିଣି। ତୁ କିଛି ଖାଇଛୁ ବି? ଆରେ କେମିତି ଖାଇବୁ? ମୁଁ ତ ରୋଷେଇ ହିଁ କରିନି। ହେଲେ ମୁଁ କେମିତି ବନେଇଥାନ୍ତି ଖାଇବା? କହ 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 ନା। ସେ ବିକ୍ରମ ସବୁ ଖାଇବା ଖାଇଦେଲା, ତୋ ଭାଗ ବି ମୋ ଭାଗ ବି। ତୁ ଦେଖିବୁ, ମୁଁ ତାକୁ ଛାଡ଼ିବିନି, ମାରିଦେବି ତାକୁ, ଜୀବନରୁ ମାରିଦେବି। ତୁ ଏଇଠି ରହ, ତୁ ଏଇଠି ରହ, ମୁଁ ଏବେ ତାକୁ ମାରିକି ଆସୁଛି ଆଉ ତୋ ପାଇଁ ଖାଇବା ନେଇକି ଆସୁଛି। ରହ ତୁ ଏଇଠି। ଏମିତି କହି ସେ ସ୍ତ୍ରୀ ଲୋକ ରାସ୍ତାରେ ପାଗିଳି ଭଳି ଦୌଡ଼ିବାକୁ ଲାଗେ। ଆଜି ଛାଡ଼ିବିନି ତାକୁ, ଜମାରୁ ଛାଡ଼ିବିନି। ମା, ରହ ନା ମା, ମୋ ପାଖରେ ରହ ନା ମା। ଲୋକମାନଙ୍କ ପାଇଁ ସେ ପାଟି କରି କରି ବୁଲୁଥିବା ସ୍ତ୍ରୀ ଲୋକ ପାଗେଳି ଥିଲା, କିନ୍ତୁ ପ୍ରକୃତରେ ସେ ନିତ୍ୟାର ମା ଥିଲା। ହେଲେ ନିତ୍ୟାର ମା ସୁପ୍ରଭା ସବୁଦିନ ଏମିତି ନଥିଲା। ତାକୁ ଏବେ ବି ସେଦିନ ରାତିର କଥା ମନେ ଅଛି, ଯେତେବେଳେ ତା ଭାଇ ଭାଉଜ ତାକୁ ଘରୁ ତଡ଼ିଦେଲେ। ମୁଁ ଏତେ ରାତିରେ କୁଆଡ଼େ ଯିବି ଭାଇ?
ଯୁଆଡ଼େ ଯା, ହେଲେ ମୋ ମୁଣ୍ଡ ଗରମ କରନି।
ଏମିତି କୁହନି ଭାଇ, ତୁମେ ତ ମୋ ନିଜ ଭାଇ ନା। ଆହା ହା ହା, ନିଜ ଭାଇ ହେଲେ କ'ଣ ହେଲା? ଇଏ କ'ଣ ତତେ ଜୀବନ ସାରା ପଶିବାକୁ ଠେକା ନେଇଛନ୍ତି?
ଦେଖ ସୁପ୍ରଭା, ମୋର ନିଜର ଗୋଟେ ପରିବାର ଅଛି, ମୋର ବି କିଛି କର୍ତ୍ତବ୍ୟ ଅଛି। ତତେ ଏ ଘରେ ରଖିଲେ ମୋର ଅସୁବିଧା ହେଉଛି। ତୁ ଚାଲିଯା ଏଠୁ, ମୋ ସହ ତୋର କିଛି ସମ୍ପର୍କ ନାହିଁ।
ଆଚ୍ଛା ଠିକ ଅଛି, ମୋ ସହ କିଛି ସମ୍ପର୍କ ନାହିଁ, ହେଲେ ନିତ୍ୟା, ଇଏ ତ ତୁମ ନିଜ ଭାଣିଜୀ ନା, ତା କଥା ତ ଟିକେ ଚିନ୍ତା କର ଭାଇ। ଯାହାର ଚିନ୍ତା କରିବାର ଥିଲା ସିଏ ତ ୟାକୁ ବାପ ଛେଉଣ୍ଡ କରି ମରିଗଲା, ଆମକୁ କହିଲେ କ'ଣ ହବ? ଜୀବନ କଥା କିଏ କହିପାରିବ ଭାଉଜ? ମୋ ସ୍ୱାମୀ ଭଗବାନଙ୍କଠୁ ସେତିକି ଆୟୁଷ ନେଇକି ଆସିଥିଲେ। ତୁମେ କ'ଣ ଛିଡ଼ା ହେଇ ଏ ପଡ଼ା ମୁହିଁର କଥା ଶୁଣୁଛ? ମାର ଗୋଟେ ଗଇଁଠା ଆଉ ବାହାର କର ୟାକୁ ଏ ଘରୁ। ନାଇଁ, ଭଗବାନଙ୍କ ପାଇଁ ଏମିତି କରନି, ମୋ ଉପରେ କିଛି ତ ଦୟା କର ଭାଇ। ଏତେ ରାତିରେ ଆମେ କୁଆଡ଼େ ଯିବୁ? ଦୟାକରି ଆମକୁ ବେଘର କରନି। ଛୋଟ ପିଲାଟାକୁ ନେଇ ମୁଁ କୁଆଡ଼େ ଯିବି? ମୁଁ ତୁମ ଗୋଡ଼ ଧରୁଛି। ଖାଲି ସୁପ୍ରଭା ନୁହେଁ, କୁନି ଝିଅ ନିତ୍ୟା ବି କାନ୍ଦି କାନ୍ଦି ତା ମାମୁଁର ଗୋଡ଼ ଧରିନିଏ। ହେଲେ ତଥାପି ନା ହିଁ ତା ମାମୁଁର ହୃଦୟ ତରଳେ, ନା ହିଁ ତା ମାଇଁର। ମାମୁଁ, ମାମୁଁ, ଆମକୁ ବାହାର କରିଦିଅନି ନା ମାମୁଁ। ତୁମେ ପୁଣି ଏମାନଙ୍କ କଥା ଶୁଣିବାକୁ ଲାଗିଲ? ଲାଗୁଛି ତୁମର ଇଚ୍ଛା ହିଁ ନାହିଁ ୟାଙ୍କୁ ଘରୁ ବାହାର କରିବାକୁ। ଗୋଟେ କାମ କର, ତୁମେ ମତେ ହିଁ ଘରୁ ବାହାର କରିଦିଅ। ହଁ।
ତୁମେ ଅଯଥାରେ ରାଗୁଛ କାହିଁ କହିଲ? ମୁଁ ତ ନିଜେ ଏମାନଙ୍କ ପାଇଁ ବିରକ୍ତି ହେଇଗଲିଣି। ଆଜି ମୁଁ ଏମାନଙ୍କୁ ଘରୁ ବାହାର କରିକି ହିଁ ରହିବି। ଆ ଚାଲ ଚାଲ, ବାହାରେ ଘରୁ।
ସେ ଅନ୍ଧାର ରାତି ସୁପ୍ରଭା ଆଉ ନିତ୍ୟାର ଜୀବନରେ ଆହୁରି ଅନ୍ଧକାର ଭରିଦେଲା। ଏବେ ସେମାନେ ଦୁଇ ଜଣ ରାସ୍ତା ଉପରେ ଛିଡ଼ା ହୋଇଥିଲେ। ସେମାନେ କିଛି ବି ବୁଝିପାରୁନଥିଲେ ଯେ ଆଗକୁ କ'ଣ ହେବ। ଏବେ ଆମେ କୁଆଡ଼େ ଯିବା ମା? ସୁପ୍ରଭା ନିତ୍ୟା ପ୍ରଶ୍ନର କିଛି ବି ଉତ୍ତର ଦିଏନି।
ଚୁପ୍ କାହିଁକି ଅଛ ମା, କୁହ ନା। କାନ୍ଦନି ମା, କାନ୍ଦନି। ମୁଁ ଏବେ ତୁମକୁ ଆଉ କିଛି ବି ପଚାରିବିନି। କାନ୍ଦନି ମା। ବନ୍ଧୁ, ସମ୍ପର୍କୀୟ ସମସ୍ତେ ମିଛ ଏଠି। ନିତ୍ୟା ଏକଥା ବୁଝି ଯାଇଥିଲା। ତା ମା ସୁପ୍ରଭା ଏବେ ତା ଛୋଟ ଝିଅକୁ ନେଇ କୁଆଡ଼େ ଯାଇଥାନ୍ତା ଆଉ କ'ଣ କରିଥାନ୍ତା? ସେ ବହୁତ ଏକୁଟିଆ ଯୋଉ ହେଇଯାଇଥିଲା। ତା ସ୍ୱାମୀ ହାର୍ଟ ଆଟାକରେ ଯେତେବେଳେ ହସ୍ପିଟାଲରେ ମରିଯାଇଥିଲା, ସେତେବେଳେ ବି ସେ ଏତେ ଏକୁଟିଆ ଅନୁଭବ କରିନଥିଲା ଯେତିକି ସେ ଆଜି କରୁଥିଲା। ଆଉ ଏଇ ଏକୁଟିଆପଣ ହିଁ ଭାଙ୍ଗି ଦେଇଥିଲା ଭିତରୁ ସୁପ୍ରଭାକୁ। ସେ ଜୀବନ ଯୁଦ୍ଧରେ ହାରିଗଲା। ତା ଭାବିବା, ଚିନ୍ତା କରିବାର ଶକ୍ତି କୁଆଡ଼େ ଚାଲିଗଲା ଆଉ ସେ ପାଗିଳି ହେଇଗଲା। କୁଆଡ଼େ ଗଲା, କୁଆଡ଼େ ଗଲା ସେ ବିକ୍ରମ ଆଉ ତା ସ୍ତ୍ରୀ? ମୁଁ ସେମାନଙ୍କୁ ଜମାରୁ ଛାଡ଼ିବିନି। ସେମାନେ ଭଲ ଲୋକ ନୁହନ୍ତି। କୁଆଡ଼େ ଗଲେ ସେମାନେ? କୁଆଡ଼େ ଗଲା ସେ ବିକ୍ରମ? ହଁ, କୁଆଡ଼େ ଗଲା? କିଛି ଦିନ ଯାଏଁ ତ ନିତ୍ୟା ଜାଣି ହିଁ ପାରିଲାନି ଯେ ତା ମାକୁ ହେଇଛି କ'ଣ। ହେଲେ ଯେତେବେଳେ ଲୋକମାନେ ତା ମାକୁ ପାଗେଳି ପାଗେଳି କହି ଡାକିଲେ, ତାକୁ ଛି ଛାକର କଲେ, ସେତେବେଳେ ଏଇ ଛୋଟ ବୟସରୁ ବି ସେ ବହୁତ କିଛି ବୁଝିପାରିଲା। ତା ଛୋଟ ମୁଣ୍ଡରେ ବହୁତ ଗୁଡ଼ାଏ ପ୍ରଶ୍ନ ବି ଆସୁଥିଲା। ହେଲେ ସବୁଠାରୁ ବଡ଼ ପ୍ରଶ୍ନ ଯାହା ତା ସାମ୍ନାରେ ଥିଲା, ସେଇଟା ହେଲା ପେଟ ପୂରେଇବାର। କିଛି ଦିନ ତ ସେମାନେ ହୋଟେଲ ବାହାରେ ଫୋପଡ଼ା ହୋଇଥିବା ଅଇଁଠା ଖାଦ୍ୟରେ ଗୁଜୁରାଣ ମେଣ୍ଟେଇଲେ। କେବେ କେବେ ଅଳିଆ ଗଦାରୁ ଖାଦ୍ୟ ଉଠେଇ ସେମାନେ ଖାଇଲେ। କିନ୍ତୁ ସବୁ ଜାଗାରେ କୁକୁର ତାଙ୍କୁ ବହୁତ ହଇରାଣ କରୁଥିଲେ। ଦିନେ ଯେତେବେଳେ ସେମାନେ ଫୋପଡ଼ା ହୋଇଥିବା ଅଇଁଠା ଖାଦ୍ୟକୁ ଖାଉଥିଲେ, ସେତିକି ବେଳେ କିଛି କୁକୁର ଦୁଇ ଜଣଙ୍କୁ ଘେରି ନେଲେ। ଆରେ ଯା, ଯା ଏଠୁ, ଯା ନା। କିନ୍ତୁ କୁକୁର ଲଗାତାର ଭୁକି ଚାଲିଥିଲେ। ଗୋଟେ କୁକୁର ସୁପ୍ରଭାକୁ କାମୁଡ଼ିବାକୁ ହିଁ ଯାଉଥିଲା କି ସେତିକି ବେଳେ ନିତ୍ୟା ତା ଉପରକୁ ଜୋରରେ ଗୋଟେ ପଥର ଫିଙ୍ଗିଲା। ତାପରେ ଆଉ କ'ଣ, ସବୁ କୁକୁର ଭୟରେ ସେଠାରୁ ପଳାଇଗଲେ। କୁକୁର ତ ଚାଲିଗଲେ, କିନ୍ତୁ ନିତ୍ୟା ଏବେ ନିର୍ଣ୍ଣୟ କରିନେଲା କି ଏବେ ସେମାନେ କେବେ ବି ଏମିତି ଆଉ ଅଇଁଠା ଖାଦ୍ୟ ଖାଇବେନି ବୋଲି। ଦିନେ ଯେତେବେଳେ ସେ ଟ୍ରାଫିକ୍ ସିଗ୍ନାଲ ପାଖରେ ଛିଡ଼ା ହେଇଥିଲା, ସେ ଦେଖିଲା ହରିଭାଇଙ୍କୁ ସେଠାରେ ଫୁଲ ବିକୁଥିବାର। ହରିଭାଇ ତାକୁ ବି ଫୁଲ ବିକିବାକୁ ପରାମର୍ଶ ଦେଲେ ଆଉ ସେବେଠାରୁ ସେ ଟ୍ରାଫିକ୍ ସିଗ୍ନାଲ ପାଖରେ ଫୁଲ ବିକିବା ଆରମ୍ଭ କରିଦେଲା। ଦିନେ ଯେତେବେଳେ ସେ ଟ୍ରାଫିକ୍ ପାଖରେ ଫୁଲ ବିକୁଥିଲା, ସେତିକି ବେଳେ ଗୋଟେ ବଡ଼ କାର୍ ତା ସାମ୍ନାରେ ଆସି ଛିଡ଼ା ହେଲା। ନିତ୍ୟା ସେ କାର୍ର ପଛ ଝରକାକୁ ହାଲକା ଠକ୍ ଠକ୍ କଲା। ସାଙ୍ଗେ ସାଙ୍ଗେ ଜଣେ ସୁନ୍ଦର ସ୍ତ୍ରୀ ଲୋକ, ଯାହାର ନାଁ ଥିଲା ପୂର୍ଣ୍ଣିମା, ସେ ଝରକା ଖୋଲିଲା। ମ୍ୟାଡ଼ାମ, ମ୍ୟାଡ଼ାମ, ଫୁଲ ନେଇ ନିଅନ୍ତୁ ନା ମ୍ୟାଡ଼ାମ। ସକାଳୁ କିଛି ବି ଖାଇନି ମୁଁ। ଭଗବାନଙ୍କ ପାଇଁ ଏ ଫୁଲ ନେଇ ନିଅନ୍ତୁ ନା, ମୋର ବହନି କରିଦିଅନ୍ତୁ ନା ମ୍ୟାଡ଼ାମ। କିନ୍ତୁ ତୁମ ଫୁଲ ତ ଝାଉଁଳି ଯାଇଛି। ଆରେ ନାଇଁ ମ୍ୟାଡ଼ାମ, ସେ କଥା କ'ଣ କି ମୁଁ ଟ୍ରାଫିକ୍ ପାଖରେ ଛିଡ଼ା ହେଇ ରହେ ନା, ସେଇଥିପାଇଁ ଧୂଳି ଚାଲିଯାଏ, ସେଇଥିପାଇଁ ଏମିତି ଦେଖାଯାଉଛି। ସେତିକି ବେଳେ କାରର ଆଗ ଡ୍ରାଇଭିଂ ସିଟ୍ରେ ବସିଥିବା ବିବେକ କହିଲା,
ନାଇଁ, ଇଏ ଧୂଳି ତ ନୁହେଁ, ତୁମ ଫୁଲ ସତରେ ଝାଉଁଳି ଯାଇଛି।
ସାର୍, କ'ଣ କହିବି ଆଉ, 2 ଦିନରୁ ଫୁଲ ବିକ୍ରି ହେଇନି। ଆଉ ଯଦି ଫୁଲ ବିକ୍ରି ହବନି, ତାହେଲେ ଫୁଲର ମାଲିକ ମତେ ନୂଆ ଫୁଲ ଦବନି। ତାହେଲେ ମୁଁ କୋଉଠୁ ଆଣିବି ତାଜା ଫୁଲ କହିଲେ? ଭଗବାନଙ୍କ ପାଇଁ ଏ ଫୁଲ ନେଇ ନିଅନ୍ତୁ ନା, ମତେ ବହୁତ ଜୋରରେ ଭୋକ ଲାଗିଛି ସାର୍, ନେଇ ନିଅନ୍ତୁ ନା। ତୁମ ମା ବାପା କାହାନ୍ତି? ବାପା ତ ମରିଗଲେ, ମା ପାଗିଳି ହେଇଯାଇଛି, ସେ ଖାଲି ଏପଟେ ସେପଟେ ଦୌଡ଼ି ବୁଲେ। ଏତିକି ବେଳେ ଟ୍ରାଫିକ୍ ସିଗ୍ନାଲର ଲାଇଟ୍ ସବୁଜ ହେଇଗଲା। ବିବେକ ଆଉ ପୂର୍ଣ୍ଣିମାର ପଛରେ ଛିଡ଼ା ହୋଇଥିବା ଗାଡ଼ିଗୁଡ଼ିକ ହର୍ନ ଉପରେ ହର୍ନ ବଜେଇ ଚାଲିଲେ। ସେଇଥିପାଇଁ ସେମାନେ ଦୁହେଁ କାର୍ ଷ୍ଟାର୍ଟ କଲେ ଆଉ ସେଠାରୁ ଚାଲିଗଲେ। ନିତ୍ୟାର ବହନି ସେଦିନ ବି ହେଲାନି। ସନ୍ଧ୍ୟାରେ ଉଦାସ ହେଇ ସେ ଟ୍ରାଫିକ୍ ଲାଇଟ୍ରେ ବସି ହିଁ ଥିଲା କି ସେତିକି ବେଳେ ହରିଭାଇ ଦୌଡ଼ି ଦୌଡ଼ି ତା ପାଖକୁ ଆସିଲେ।
ନିତ୍ୟା, ନିତ୍ୟା, ତୁ ଏଇଠି ବସିଛୁ? ସେଇଠି ତୋ ମା।
କ'ଣ ହେଲା ମୋ ମାର?
ତୋ ମାର ଗୋଟେ ଟ୍ରକ୍ ସହ ଆକ୍ସିଡେଣ୍ଟ ହେଇଯାଇଛି, ସେ ମରିଯାଇଛି।
ନିତ୍ୟା ଯେମିତି ଏ କଥା ଶୁଣିଲା, ତା ଦୁନିଆ ଅଲଟିଗଲା ପରି ଲାଗିଲା। ସେ ଦୌଡ଼ି ଦୌଡ଼ି ତା ମା ପାଖକୁ ଗଲା। ରାସ୍ତା କଡ଼ରେ ତା ମାର ଲହୁ ଲୁହାଣ ଶରୀର ପଡ଼ିଥିଲା। ନିତ୍ୟା ତାକୁ ଜାବୁଡ଼ି ଧରି ଜୋର ଜୋରରେ କାନ୍ଦିବାକୁ ଲାଗିଲା। କାହିଁକି ଭଗବାନ, କାହିଁକି?
କ'ଣ ବିଗାଡ଼ିଛି ମୁଁ ତୁମର? କାହିଁକି କରୁଛ ଏସବୁ ମୋ ସାଥିରେ? ହେଲେ କାନ ଖୋଲି ଶୁଣିନିଅ ଠାକୁରେ, ଆଜି ତୁମେ ତୁମର ଜଣେ ଭକ୍ତକୁ ହରେଇ ଦେଲ। ମୁଁ ଆଉ କେବେ ବି ତୁମ ମନ୍ଦିର ଯିବିନି, ନା ତୁମ ସାମ୍ନାରେ ହାତ ଯୋଡ଼ିବି। ମୋ ମା, ମା। ସେପଟେ ବିବେକ ଆଉ ପୂର୍ଣ୍ଣିମା ଏବେ ବି ନିତ୍ୟାର ଚେହେରା ଭୁଲି ପାରୁନଥିଲେ। ଘରେ ପହଞ୍ଚିଲା ପରେ ବି ସେମାନେ ବାରମ୍ବାର ତାରି ବିଷୟରେ କଥା ହେଉଥିଲେ। କେଜାଣି ବିବେକ, ସେ ଝିଅର ବହନି ହେଲା କି ନାହିଁ, ସେ କିଛି ଖାଇଥିବ କି ନାହିଁ।
ସେଇ କଥା ଭାବି ଭାବି ତ ମତେ କିଛି ଭଲ ଲାଗୁନି। ନୂଆ ବର୍ଷର ସମୟ ଏଇଟା। ସବୁ ଲୋକ ମଜାମସ୍ତି କରୁଛନ୍ତି, କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଛନ୍ତି, କ'ଣ କ'ଣ ଖାଉଛନ୍ତି, କିନ୍ତୁ ଗୋଟେ କୁନି ଝିଅ ଭୋକ ଶୋଷରେ ରାସ୍ତା କଡ଼ରେ ଖାଦ୍ୟର ସନ୍ଧାନ କରି ବୁଲୁଛି।
ବିବେକ, ଆମେ କ'ଣ ସେ ପିଲାକୁ ଘରକୁ ଆଣିପାରିବାନି? ବିବେକ ଗୋଟେ ବଡ଼ କମ୍ପାନୀରେ ମ୍ୟାନେଜର ଥିଲା। ପୂର୍ଣ୍ଣିମା ବି ତା କାମରେ ତାକୁ ସାହାଯ୍ୟ କରୁଥିଲା। ଟଙ୍କାର କୌଣସି ଅଭାବ ନଥିଲା ତାଙ୍କର, ବାସ୍ ଅଭାବ ଥିଲା ତ ଗୋଟେ ପିଲାର। ବାହାଘରର 7 ବର୍ଷ ବିତିଗଲାଣି, ତଥାପି ପୂର୍ଣ୍ଣିମା ମା ହେଇପାରିନଥିଲା। ସେମାନେ ବଡ଼ ବଡ଼ ଡାକ୍ତରଙ୍କୁ ଦେଖେଇ ବି ଥିଲେ, କିନ୍ତୁ କିଛି ଲାଭ ହେଲାନି। ସେମାନେ ନୂଆ ବର୍ଷରେ ଗୋଟେ ପିଲାକୁ ଆଡପ୍ଟ କରିବାକୁ ଚାହୁଁଥିଲେ କି ସେତିକି ବେଳେ ନିତ୍ୟା ସହ ତାଙ୍କର ଭେଟ ହେଲା। ପୂର୍ଣ୍ଣିମାର କଥା ଶୁଣି ତା ପରଦିନ ବିବେକ ଆଉ ପୂର୍ଣ୍ଣିମା ପୁଣି ଥରେ ସେଇ ଟ୍ରାଫିକ୍ ସିଗ୍ନାଲ ପାଖକୁ ଗଲେ। ହେଲେ ଆଜି ତାଙ୍କୁ ନିତ୍ୟା କୋଉଠି ବି ଦେଖାଯାଉନଥିଲା। ସେମାନେ ପାଖାପାଖି ଲୋକଙ୍କୁ ପଚାରି ବୁଝିଲେ, କିନ୍ତୁ କିଛି ବି ଜଣାପଡ଼ିଲାନି। ସେ ପିଲା ତ କୋଉଠି ଦେଖା ହିଁ ଯାଉନି ବିବେକ।
ବୋଧେ ସେ କୋଉ ଅଲଗା ଜାଗାକୁ ଫୁଲ ବିକିବାକୁ ଯାଇଥିବ। ହେଲେ ଆମେ ଏବେ ତାକୁ କୋଉଠି ଖୋଜିବା?
ସେମାନେ ନିରାଶ ହୋଇ ଫେରୁ ହିଁ ଥିଲେ କି ସେତିକି ବେଳେ ନିତ୍ୟା ଉପରେ ତାଙ୍କର ନଜର ପଡ଼ିଲା। ସେ ରାସ୍ତାରୁ ବହୁତ ଦୂରରେ ଚୁପଚାପ ବସିଥିଲା। ସେମାନେ ଦୁହେଁ ତା ପାଖକୁ ଗଲେ। ଆରେ, ତୁମେ ଏଇଠି ବସିଛ ମାମା? ଆମେ ତୁମକୁ କେତେ ଜାଗା ଖୋଜି ସାରିଲୁଣି।
ତୁମ ହାତରେ ଆଜି ଫୁଲ ନାହିଁ? ସେସବୁ ବିକ୍ରି ହେଇଗଲା କି?
ନାଇଁ ସାର୍, ସେସବୁ ବିକ୍ରି ହେଇନି। ସେସବୁକୁ ମୁଁ ମୋ ମାର ଜୁଇରେ ଦେଇଦେଲି। କାଲି ରାତିରେ ମୋ ମା ବି ମରିଗଲା। ଦିନେ ମୁଁ ବି ଏମିତି ମରିଯିବି ସାର୍, ମୁଁ ବି ମରିଯିବି। ଛି, ସେମିତି କଥା କୁହନ୍ତିନି ମାମା। ତୁମର କିଛି ବି ହବନି। ଆମେ ତୁମର କିଛି ବି ହବାକୁ ଦବୁନି।
ଆଜିଠାରୁ ତୁମେ ଆମ ସାଥିରେ ରହିବ, ଆମ ଝିଅ ହେଇ। ଆମେ ତୁମକୁ ଆମ ଘରକୁ ନେଇଯିବୁ।
ନିତ୍ୟାକୁ ବୁଝା ପଡୁନଥିଲା କି ସେମାନେ ତାକୁ କ'ଣ କହୁଛନ୍ତି। ଯେତେବେଳେ ନିତ୍ୟା ତାଙ୍କର ବଡ଼ କାରରେ ବସି ତାଙ୍କ ଘରକୁ ଯାଉଥିଲା ତ ରାସ୍ତାରେ ଭଗବାନଙ୍କ ମନ୍ଦିର ପଡ଼ିଲା। ଆଉ ନ ଚାହିଁବା ସତ୍ତ୍ୱେ କେଜାଣି କାହିଁକି ଆପେ ଆପେ ନିତ୍ୟାର ହାତ ଜଡ଼ିଗଲା ଆଉ ଭକ୍ତିରେ ତା ମୁଣ୍ଡ ନଇଁଗଲା। ଏଥର ନୂଆ ବର୍ଷରେ ଗୋଟେ ମା ଛେଉଣ୍ଡ ଅନାଥ ପିଲା ନୂଆ ପରିବାର ପାଇଲା ଆଉ ନୂଆ ଜୀବନ ବି ପାଇଲା। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।